ରଜ ଏମିତି କଞ୍ଜୁସ ଭଳିଆ କ'ଣ ହଉଛ? ନାନୀ ଘରକୁ ଆମ୍ବ ଦବାକୁ କହିଲି, କହିଲେ ନାଇଁ, ମୁଁ ମୋ ଆମ ଘରକୁ ନେଇକି ଯିବି।
ମୁଁ ମିଛ କଥା ମୁଁ କିଛି କହିନି। ମୁଁ କହିଲି ନାନୀ ଆମ ଝିଅ ନେବେନି।
କଞ୍ଜୁସ ଏକ ନମ୍ବର କଞ୍ଜୁସ।
ମୁଁ ତ କହିଲି ନାନୀ ଘରୁ।
ଦିଅ, ଅଧା ଦିଅ।
ମୁଁ ତ କହିଲି ସବୁ ତ ନେଇଯାଉ।
ପୁରା ଗପ ଗପ ମୁଲେଇଦେଲ। ଏ ପାଚିଲା ପାଚିଲା ଦେଖିଦିଅ, ଯୋଉଟା ପାଚିବେ। ହଁ, ସେଟା ଚିପଡ଼ିକି ପାଚିଲା। ହଁ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସି ନମସ୍କାର, ଜୟ ଜଗନ୍ନାଥ କଲ। ତ ସାଙ୍ଗମାନେ, ସକାଳୁ ସକାଳୁ ଚାଲନ୍ତୁ ଯିବା ଟିକେ ନାନୀ ଘରେ ଆମ୍ବ ଦେଇଦେବା। ଆକ୍ଚୁଆଲି ମୁଁ ଯାଉଥିଲି ମୋ କାମରେ, ମନେ ପଡ଼ିଲା କି ଆମ୍ବ ପରା ହେଇଛି। କ'ଣ ବାବା ଆସିଗଲ? ଯିବ ନା କ'ଣ? ମୁଁ ଯାଉଛି ଟିକେ ନାନା ଘରକୁ। ହଁ, ତୁ ଯିବୁ। ଓ, ଆଉ ଜଣେ ପଳେଇ ଆସିଲା। ଆଉ ଜଣେ କାଇଁ? ଘରୁ ଯଦି ମୁଁ ପାଦଟେ କାଢୁଛି, ଏ ଚାରିଟା ଛୁଆ ମତେ ପିଛା ଛାଡୁନାହାନ୍ତି। କ'ଣ ଆଉ କହିବି ସାଙ୍ଗ। ଚାଲନ୍ତୁ ଯିବା, କାମକୁ ଆଗକୁ ବଢିବା। ଆଉ ଭାଉଜ ଆମର ଲୋଭି ଭାଉଜ, କହୁଛନ୍ତି କାହାକୁ କିଛି ଦିଅନି।
ନାଇଁ, ମୁଁ ତ କହିଲି ଆମ ଝିଅ ସେ କେମିତି ନେବେ? ଦାଦା ଆଉ ଚାଲନ୍ତି, କୁଆଡ଼େ ଚାଲିଲେ? କୁଆଡ଼େ ଚାଲିଲେ? ଆସିମା, ଆସିମା, ଇଆଡ଼େ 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 ନା ଇଆଡ଼େ ଆସିକି ରଖିଦିଅ। କୁଆଡ଼େ ବୁଲିବାକୁ? ଭାରି ବୁଲୁଛି, ଭାରି ବୁଲୁଛି ଆସି। ହଁ।
ୟାସିମା, କୁଆଡ଼େ ଚାଲିଲ ରାତିରେ?
ତମେ ଯାଅ, ଆସିଥାଉ, ଯାଅ ହରି, ଟାଟା କରିଦେ, ଟାଟା। ଅନୁ ଅନୁ, ନାଇଁ ନାଇଁ, ଥାଉ, ଏଇଠି ଥାଉ।
ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ସନ୍ଧ୍ୟାବେଳେ ଗୁନୁ, ମୁଁ, ୟାସି ଆଉ ତା ମାମା ଯାଉଛୁ ଗୋଟେ ନାଇଟ୍ ଟୁର୍ରେ। ଆକ୍ଚୁଆଲି ଟୁର୍ କ'ଣ, ଆମର ଗୋଟେ ଆକ୍ଚୁଆଲି ବାହାଘର ରିସେପସନ୍ ପାର୍ଟି ଅଛି, ତ ସେଥିପାଇଁ ଯାଉଛୁ। ବଟ୍ ଗୁନୁ ଆଉ ୟାସି ରହିବେ ତା ଆଈ ପାଖରେ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଯାଇଛନ୍ତି ଗୋଟେ ଗିଫ୍ଟ ପ୍ୟାକିଂ କରିବା ପାଇଁ, ସେ ନେଇକି ଆସିଲେ ଆମେ ଇମିଡ଼ିଏଟଲି ଯିବୁ, ଟିକିକି ଧରିକି ବାହାରି ଯିବୁ। ଛୋଟ ଛୁଆକୁ ନେଇକି ଯିବୁନି, ଆମେ ଯିବୁ ଖୋର୍ଦ୍ଧା ଗୋଡ଼ିପଡ଼ା। ତ କାହାର ବାହାରକୁ ଯାଉଛୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ନାଇଟ୍ ଆଉଟ୍ ବହୁତ ଦିନ ପରେ କରୁଛୁ, ଚାଲ ମଜା ଲାଗିବ ପୁରା। 9ଟା ବାଜିଲା, ରେଡ଼ି? ଓ ଦି ଭଉଣୀ ପୁରା ଭୋଜି ଖାଇବାକୁ ଯିବ। ରୋଡ ପୁରା ଟିପଟପ୍ ହେଇଗଲା।
ପୁରା ମାନେ ବ୍ରହ୍ମପୁର ଯାଏଁ ପୁରା।
ଦାଦା ହବନି।
ତମକୁ ଭୋଜି ଖାଇ ନେଇନଥିଲୁ ଏ ଧନୁ? ଆମ ୟାସି ଏବେ ପୁରା ଏମିତି ଦୁଷ୍ଟ ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ଏଠି ଭୋଜି ଖାଇବା ପାଇଁ। ଆଉ କାହାର ଭୋଜି ଖାଇବାକୁ ଯାଇଥିଲୁ, ଆପଣମାନେ ତ ପ୍ରାୟ ଜାଣିଥିବେ। ଯେଉଁ ଲିଜା ମହାପାତ୍ର, ତାଙ୍କ ଭାଇଙ୍କର ରିସେପସନ୍ ଥିଲା। ତ ସେ ବହୁତ ଥର ରିକ୍ୱେଷ୍ଟ କରିଥିଲେ ଯିବା ପାଇଁ। ତାପରେ ଛୁଆଙ୍କ ଦେହ ଖରାପ ଥିଲା। ଆମେ ଆଜି ବି ଭାବୁଥିଲୁ ନାଇଁ ଯିବୁନି। ତାପରେ ସବୁ ଆଜି ବି ଫୋନ୍ କରିଥିଲେ। ତାପରେ ଆମ ପୁଅ ଜନ୍ମଦିନକୁ ଆସିଥିଲେ, ସିଏ ଏତେ ଦୂରରୁ ଆସିଥିଲେ, ଆମେ ନ ଯାଇଥିଲେ ଭଲ ଲାଗିନଥାନ୍ତା। ତ ସେଥିପାଇଁ ଆମେ ଗଲୁ, ଆସିଲା ବେଳକୁ ଲେଟ୍ ହେଇଗଲା।
ତ ଏଠି ରହିଗଲୁ, କାଲି ସକାଳୁ ବାହାରିକି ଯିବୁ। ଆଉ ଆସିଲା ବେଳକୁ ଆସି ଯାହା ହଉଥିଲା ନା ହେଲେ ଆସି।
କାନ୍ଦି ପକେଇକି ଆଖି ଯାଇଥିଲା।
ତ ଚାଲନ୍ତୁ।
ଧନ, ପୋଛି ଦିଅ ମୁହଁ।
ଆଜି ରେଷ୍ଟ ନେବା, କାଲି ବାହାରିକି ଘରକୁ ଯିବା।
ତ ସାଙ୍ଗମାନେ, ଆମେ କାଲି ଯାଇଥିଲୁ ଲିଜା ମହାପାତ୍ରଙ୍କ ଘରକୁ। ଚୁଙ୍ଗୁଡ଼ି ନାଚି ନାଚି ତା ଗୋଡ଼ ବିନ୍ଧା ହେଲା ଯେ ସିଏ କହିଲା, ମୁଁ ଆଉ ଯିବିନି, ମୁଁ ଶୋଇବି ଆଜି। ତ ଆଜି ଫିଲହାଲ ଆମର ତ ବହୁତ ସାରା କାମ ଅଛି। ଫିଲହାଲ କହୁଛି ମୁଁ ଯିବିନି, ମୁଁ ଟିକେ ରେଷ୍ଟ ନେବି।
ନାଇଁ ନାଇଁ ଆଜି ପଳେଇଥାନ୍ତୁ। ସଟରଡେ ନ ହେଇଥିଲେ ତ ସକାଳୁ ଯେମିତି ହେଲେ ବି ଯାଇଥାନ୍ତୁ। ଯେହେତୁ ସଟରଡେ ଅଛି, କାଲି ତ ପୋଷ୍ଟ ଅଫିସ୍ ବନ୍ଦ, ତ ଆଜି ଗୋଟେ ଦିନ ମୁଁ ଯାହା କାମ କରିଦେବି ଫୋନରେ, ଆଉ କାଲି ଆସିଲେ ଆମେ ତାର ମୋର ମିଶିକି ତାପରେ
ତାପରେ ଏଠିକୁ ଆସିଲା ପରେ ମୁଁ ବି ଟିକେ ଯିବି ମାମୁଙ୍କ ପାଖକୁ ହସ୍ପିଟାଲ। ତାପରେ ଆଜି ବି ଯଦି ହେଲା ଆମେ ଟିକେ ଯିବୁ ଅଲଗା କାମରେ। ତେଣୁକରି ଟିକେ ଆଜି ପୋଷ୍ଟପୋନ୍ ସବୁ କାମ କରିକି ଟିକେ ରେଷ୍ଟ ନେବୁ, ତାପରେ ଯାହା କାମ ଦେଖିବା।
ସନ୍ଧ୍ୟାବେଳକୁ ପଳେଇବା, କାରଣ କାଲି ସକାଳୁ ହବନି। କାଲି ସକାଳୁ ହେଲା ବେଳକୁ ପୁଣି କାମ ଡିଲେ ହେଇଯିବ। ଆଜି
ମୁଁ କିନ୍ତୁ ଭାବିଲି ବୋଧେ ଦି ଭଉଣୀ କାଲି ନାଚି ନାଚିକି ତାଙ୍କ ଗୋଡ଼ ବିନ୍ଧା ହେଇଯାଇଛି ପୁରାପୁରି। ନାଇଁ, କାଲି କିନ୍ତୁ ଭଲ ଲାଗିଲା। ସିଏ ବହୁତ ମାନେ ଆକ୍ଟିଭ ନା, ମାନେ ଇଏ ଡ୍ୟାନ୍ସ ଫ୍ୟାନ୍ସ କରିବାରେ କି।
ହଁ, ମତେ ଡ୍ୟାନ୍ସ କରିବାକୁ ଭଲ ଲାଗେନି ବୋଲି ମୁଁ ଗଲି। ମାନେ ସେ ମାନେ କଣ, ମାନେ ଖୋଲା ମାଇଣ୍ଡ।
ଖୋଲା ମାଇଣ୍ଡ ଲୋକ ବହୁତ। ତ ଏଇ ସାଙ୍ଗମାନେ, ଚାଲନ୍ତୁ, ମୁଁ ଯାଉଛି ହସ୍ପିଟାଲ।
ସକାଳୁ କାଲି କହିଥିଲେ ଆସିକି ଫୋନ କରିବାକୁ, କରିନଥିଲେ, ସକାଳୁ କରିଥିଲେ, ଫୋନ କରିଥିଲେ।
ମୁଁ ଯାଉଛି ହସ୍ପିଟାଲ, ମାମୁଙ୍କର କଣ୍ଡିସନ କ'ଣ ଅଛି ଦେଖିବା, ତାପରେ ଧୀରେ ଧୀରେ କରିବାକୁ ପଡ଼ିବ।
ମୁଁ ବି ଯାଉଛି ସେପଟକୁ ବୁଲିକି ଆସିବି।
ତ ଚାଲନ୍ତୁ, ଠିକ୍ 11ଟା ବେଳେ ଆସିକି ପହଞ୍ଚିଗଲି ମାମୁଙ୍କ ହସ୍ପିଟାଲରେ। ଯିବା ଟିକେ ମାମୁଙ୍କୁ ଦେଖିବା କ'ଣ କେମିତି ଅଛନ୍ତି ତାଙ୍କ ଦେହ। ହଉ ମ୍ୟାଡ଼ାମ୍, ଚାଲ, କାମ ଫାମ ସବୁ ସରିଲା, ଏ ଜଷ୍ଟ ପହଞ୍ଚିଲୁ, ଇମିଡ଼ିଏଟଲି ଚାଲ ଯିବା। ଇଏ କ'ଣ ବୁରା ଭରକେ? ଝିଅ ରେଡ଼ି ଯିବା ତ? କାଲି ସଣ୍ଡେ।
କାଲି ଗାଁରେ ପୂଜା ମହାଦେବ ମନ୍ଦିରରେ।
ଚାଲ। ଓ।
8 ଦିନ ଦିନ ହେଇଗଲା ଆଉ। ଗୁନୁ। ନୂଆ ନୂଆ ବାହା ହେଇଥିବ ଯୋଉ ଲଙ୍ଗ ଡ୍ରାଇଭ୍।
ଏ ବୋଉ, ଆରେ ଅନା ଝିଅକୁ, ସିଏ ପୁରା ଟେନସନ୍ ପୁରାପୁରି, କ'ଣ ହେଇଲା। ତ ସାଙ୍ଗମାନେ, ଆମେ ରିଟର୍ନ କରୁଥିଲୁ, ବାଟରେ ଏତେ ଜୋରେ କାଳ ବୈଶାଖୀ, ଆମେ ପୁରା ଏୟାରପୋର୍ଟ ଛକରୁ ରିଟର୍ନ କରୁଛୁ, ମାନେ ଏପଟେ କ'ଣ ଜାଗମରା ଦେଇ ସେପଟେ ବାଜିଗଲାଣି, ଜାଗମରା ଦେଇକି। ଜାଗମରା ଦେଇ ରିଟର୍ନ କରୁଛୁ। ଆକ୍ଚୁଆଲି ଆସି ଯେତେବେଳେ ଆସିଲା, ଏଠି ଜୋରେ ବର୍ଷା ବନ୍ଦ ହେଇକି ସେ ପୁରା ଡରିଗଲା ପୁରାପୁରି। ହଁ, କିଛି ହେଇନି ଧନ, ଆମେ ଜଲ୍ଦି ପହଞ୍ଚିବା ଘରେ, ଟେନସନ୍ ମତ ଲୋ।
ଏଇ ବର୍ଷା ପକଟା ହେଲେ ଟିକେ ଆଗ ହେଇଥାନ୍ତା।
ରହିଯାଇଥାନ୍ତୁ ନା। ଆମେ ଆକ୍ଚୁଆଲି କ'ଣ କି ରହି ବି ଯାଇଥାନ୍ତୁ ଏ ବର୍ଷା। ମୁଁ ତ କେବେ ତ ଛୁଆଙ୍କୁ ନେଇକି ଆସିନଥାନ୍ତି, ହେଲେ ସେତେବେଳେ ପୁରା ପାଗ ପୁରା ବଢ଼ିଆ ଥିଲା। ଏଇ ଜଷ୍ଟ ଏଇ ଟିକେ ନାକୁ ଚୁନି କହିଲା ମୁଁ ଟିକେ ଖାଇଦେଇକି ଯିବି, କାହିଁକିନା ବାପ ଘରୁ ଯେତେବେଳେ ଯାଆନ୍ତି ଶାଶୁ ଘରୁ କ'ଣ ଖାଆନ୍ତିନି, ତ ବାହାରୁ ଯାହା ନେଇକି ଥିବ ସେଇଥିରେ ଖାଇବ ଗୋଟେ। ତ ତୁ ଭଲରେ ବି ଖାଇନି ଚୁଗୁଡ଼ି ନା କ'ଣ ନେଇଯା, ପାଉରୁଟି ଫାଉରୁଟି ନେଇଯା, ନହେଲେ ରାତିରେ ଖାଇଦେବୁ। ଝିଅ, ତୁ କ'ଣ ଖାଇବୁ? ଘରେ ଯାଇଥିବ, ତୁ ଖାଇବୁ, ତୋର କିଛି ନାହିଁ। ହଉ ଚାଲନ୍ତୁ ସାଙ୍ଗମାନେ, ଯିବା। କେମିତି ବର୍ଷା ପବନକୁ ପୁରାପୁରି ବୋଉ ଫୋନ୍ କରିଥିଲା, କ'ଣ ବହୁତ ଜୋରେ ବର୍ଷା ପବନ ହଉଛି ସେପଟେ ବି ଆମର। ଧୀରେ ଧୀରେ ଯାଇକି ପହଞ୍ଚିବା ଆଉ। ଯା।
ଶୁଣ, ଆଣିଲା ଆମେ ଗୋଟେ ଦିନ ଆମେ ପୁରା ଇଏ ହେଇଗଲୁ, ମାନେ ଗୋଟେ ସେକେଣ୍ଡ କାଚ ଭାଙ୍ଗିଗଲା।
କ'ଣ? ଚାରିଆଡ଼େ ଖୋଲା।
ଗୋଟେ ଗର୍ଜନ ହେଲା, ପୁରା ଚିଲେଇ ସୁ ସୁ କରି ପୁରା ଚିଲେଇଲା।
ତ ଚାଲନ୍ତୁ ସାଙ୍ଗମାନେ, ଘରୁ ତ ପଳେଇ ଆସିଲୁ। ଆଉ ଦେଖୁଥିବେ ଘରୁ ଆସିଲା ବେଳେ କେତେ ଜୋରରେ ବର୍ଷା ପବନ ହଉଥିଲା। ଯଦି ସେଇ ବର୍ଷା ପବନ ଟିକେ ଆଗୁଆ ହେଇଥାନ୍ତା, ତାହେଲେ ଆମେ ରହିଯାଇଥାନ୍ତୁ, ଆଜି ଆସିଥାନ୍ତୁ। ତ ଯାହା ହଉ, ଘର ତ ବାହାରିକି ପଳେଇ ଆସିଲୁ, ଆସିବାକୁ ପଡ଼ିଲା।
ଇଏ ଆସି ଫାଷ୍ଟ ଦେଖିଲା ନା।
ହଁ, ମାନେ ପୁରା ବାହାରେ ଥିଲା ସିଏ, ପୁରା ସକ୍ ହେଇଗଲା ପୁରା, କଣ ଏ ଜୋରେ ପବନ ହଉଛି, କଣ ଏ ଜୋରେ, ମାନେ ଯୋଉଠି ଛିଡ଼ା ହେଇଥିଲୁ ସେଠି ପୁରା ପାଣି ଛିଟକା ମାରୁଥିଲା, ମାନେ ଏତେ ଜୋରେ ପବନ ହଉଥିଲା। ତ ଯାହା ହଉ, ଭଲରେ ଭଲରେ ତ ଘରକୁ ପଳେଇ ଆସିଲୁ। ଆଉ ଆସିଲା ବେଳେ କେତେ ଗଛ ଫଛ ଭାଙ୍ଗିକି ପଡ଼ିଥିଲା, ତାର ଠିକ ଠିକଣା ନାହିଁ, ବହୁତ ଜୋରସେ ପବନ ହେଇଥିଲା। ଆଉ ଆଗକୁ ଆସୁଛି ରଜ ସାବିତ୍ରୀ। ତ ଆମାଜନରୁ ତ ଆପଣମାନେ ଜାଣିଛନ୍ତି, ଆମେ ସବୁବେଳେ ଅର୍ଡ଼ର କରୁ। ଏଥର ବି କେତେ ବଢ଼ିଆ ବଢ଼ିଆ ସବୁ କଟନର ପ୍ଲାଜୋ ସେଟ୍ ସବୁ ଅର୍ଡ଼ର କରିଛୁ। ତ ଆଉ ଏବେ ବି ଆମାଜନରେ ଚାଲିଛି ଗ୍ରେଟ୍ ସମର ସେଲ୍, ଯୋଉଥିରେ କି 50ରୁ 80% ସବୁ ପ୍ରଡକ୍ଟରେ ଡିସକାଉଣ୍ଟ ଅଛି। ଆଉ ବହୁତ ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ କଲେକ୍ସନ୍ ବି ଆସିଛି।
ତ ଆମେ ଯାହା କିଛି ଆମ ପାଇଁ ଅର୍ଡ଼ର କରୁଛୁ, ଆମେ ଆପଣମାନଙ୍କୁ ଦେଖେଇ ଦେଉଛୁ ଆଉ ସବୁର ଲିଙ୍କ୍ ଦେଇଦେବୁ ଡେସ୍କ୍ରିପସନ୍ରେ। ଜମା ବି ଲେଟ୍ କରିବେନି। ବହୁତ ଭଲ କ୍ୱାଲିଟି, ବହୁତ ଭଲ ଜିନିଷ କମ୍ ପଇସାରେ ଆପଣମାନେ ଆମାଜନରୁ ପାଇବେ। ତ ଚାଲନ୍ତୁ ଏବେ ଦେଖିବା। ତ ଏଇଟା ଗୋଟେ ଫାର୍ଷ୍ଟ ପ୍ଲାଜୋ ସେଟ୍ ହେଇଛି, ପୁରା କଟନ୍, ପୁରା ଅନାରକଲି ଡିଜାଇନ।
ପୁରା ସିମ୍ପଲ ଅଛି।
ପୁରା ସିମ୍ପଲ ଅଛି, ପୁରା କଟନ, ପିଓର କଟନ ଏଇଟା ଅଛି। ତା ସହିତ ପ୍ୟାଣ୍ଟ ବି ଅଛି, ଚୁନି ବି ଅଛି। ପ୍ୟାଣ୍ଟ ଚୁନି ପୁରା ସେମ୍, ତିନିଟା ଯାକ ପୁରା କଟନ ଅଛି। ପ୍ୟାଣ୍ଟ, ଚୁନି ଆଉ ଡ୍ରେସ୍ ତିନିଟା ଯାକ ବହୁତ ହି ମାନେ ଆପଣ ଗୋଟେ ଅଫିସ ପିନ୍ଧିକି ଯାଆନ୍ତୁ କି ଘରେ ପିନ୍ଧନ୍ତୁ, ଯାହା ବି ପିନ୍ଧନ୍ତୁ, ଆପଣଙ୍କୁ ପୁରା କମ୍ଫର୍ଟେବଲ ଲାଗିବ। ଆଉ ଦୁଇଟା ୟେଲୋ କଲର୍ ଅର୍ଡ଼ର କରିଥିଲୁ, ଦୁଇ ଜଣଙ୍କର ଦୁଇଟା ସେମ୍। ଏଇଟା ଗୋଟେ ୟେଲୋ କଲର୍, ଏଇଟା ଗୋଟେ ୟେଲୋ କଲର୍, ଦୁଇ ଜଣଙ୍କର ପୁରା ସେମ୍। ଏଇଟା ବି ସେଇ ଅନାରକଲିର।
ବଢ଼ିଆ ଲାଗୁଛି ଏଇଟା ପୁରା।
ତା ବେକଟା ଡିଜାଇନ ବହୁତ ହି ବଢ଼ିଆ ହେଇଛି। ଏଇଟା ବି ପୁରା କଟନ ଅଛି। ଆଉ ଚୁନିଟା, ପ୍ୟାଣ୍ଟ ଆଉ ଏଇଟା ତାର ଚୁନି।
ଏଟା ହାଇନେକ୍ ବି କାମ ହେଇଛି ନା।
ତ ଆମେ ସବୁ ଦେଖେଇ ସାରିଲେ ଆପଣଙ୍କୁ ପିନ୍ଧିକି ବି ଦେଖେଇଦେବୁ। ତ ଥାର୍ଡ ଡିଜାଇନ ଗୋଟେ ପିଙ୍କ କଲର୍ର, ଲାଇଟ୍ ପିଙ୍କ କଲର୍। ଏ ଡିଜାଇନଟା ବି ବହୁତ ହି ବଢ଼ିଆ ଲାଗୁଛି, ହ୍ୱାଇଟ୍ରେ ପିଙ୍କ କଲର୍। ଆଉ ବେକଟାଟା ତ ବହୁତ ହି ଭଲ କାମ ହେଇଛି। ଏଇଟା ହେଲା ତାର ପ୍ୟାଣ୍ଟ ଆଉ ଚୁନି। ଆଉ ପ୍ରଡକ୍ଟ କ୍ୱାଲିଟି ତ କ୍ୱାଲିଟି ଉପରେ ଆପଣ ତ ଦେଖିପାରୁଥିବେ। ମୁଁ ଏଇଟା ବି ପିନ୍ଧିଛି, ଏଇଟା ବି ଆମାଜନ ଅର୍ଡ଼ର କରିଥିଲି। ପ୍ରଡକ୍ଟ କ୍ୱାଲିଟି ବହୁତ ହି ଭଲ ରହୁଛି। ଆରାମସେ ଆପଣ ଡେଲି ୟୁଜ୍ କଲେ ବି 6 ମନ୍ଥ ପିନ୍ଧିପାରିବେ। ଆଉ ଏଇଟା ହେଲା ଲାଷ୍ଟ, ଏଇଟା ହେଲା ଗୋଟେ ଗ୍ରୀନ୍ କଲର୍। ଏଇଟା ବି ବହୁତ ହି ସୁନ୍ଦର ହେଇଛି। ଏଇଟା ଏଗୁଡ଼ା କିନ୍ତୁ ସାଇଡ୍ କଟ୍ ଅଛି। ଲାଷ୍ଟ ଏଇଟା ଦେଖେଇଲି ଯୋଉ, ଏମିତି ସାଇଡ୍ କଟିଂର ଅଛି। ବଟ୍ ଏଇଟା ପ୍ଲାଜୋ ସେଟ୍, ପ୍ୟାଣ୍ଟ ରହୁଛି, ଚୁନି ବି ରହୁଛି।
ନା, ଚୁନିଟା ବେଶୀ ଭଲ ଲାଗୁଛି, ସେ କାମଟା ଏଇ ସାଇଡ୍ରେ।
ତ ଏବେ ଚାଲନ୍ତୁ, ଯାହା ସବୁ ଅର୍ଡ଼ର କରୁଛୁ ଏବେ ପିନ୍ଧିକି ଆପଣମାନଙ୍କୁ ଦେଖେଇବୁ। ଆଉ ଥରେ କହିଦେଉଛି, ଏଗୁଡ଼ା ସବୁ ଆମେ ଆମାଜନରୁ ଅର୍ଡ଼ର କରୁଛୁ। ଜମା ବି ଲେଟ୍ କରନ୍ତୁନି, ଫଟାଫଟ ଯାଇକି ଡିସ୍କ୍ରିପସନରୁ ଅର୍ଡ଼ର କରନ୍ତୁ, କାରଣ ଏବେ ଚାଲିଛି ଗ୍ରାଣ୍ଡ ସମର ସେଲ୍। ଏଇଟା ପିନ୍ଧିଦେଲୁ, ବହୁତ ହି ବଢ଼ିଆ ଲାଗୁଛି ଆଉ କମ୍ଫର୍ଟେବଲ ବି ଲାଗୁଛି ପୁରା। ତ ଆଗକୁ ଆସୁଛି ସାବିତ୍ରୀ ଆଉ ରଜ, ତ ସେଲ୍ ତ ଷ୍ଟାର୍ଟ ହେଇଯାଇଛି। ଆଉ ଜମା ବି ଲେଟ୍ କରନ୍ତୁନି, ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ। ଆଉ କ୍ୱାଲିଟି ତ ବହୁତ ହି ବଢ଼ିଆ ଅଛି।
ଚାଲନ୍ତୁ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏଇଟା ପୁରା ଆର ଖାସ କରି ମୋତେ ବେଶୀ ଓନିଟା ଭଲ, ଆଉ ଓନିର ଲେନ୍ଥଟା ବହୁତ ବଡ଼ ଅଛି। ଆଉ ଏଇ ସାଇଡ୍ରେ ଯୋଉ କାମ ହେଇଛି, ଭଲ ଲାଗୁନି?
ପୁରା କଟନ ଅଛି, ମାନେ ବେଶୀ ଭଲ ଲାଗୁଛି। ସେଟ୍ ପୁରା ଆସୁଛି, ବଢ଼ିଆ ଲାଗୁଛି।
ସେଟ୍ ଆସୁଛି ଆଉ ପୁରା ଫିଟିଂ, ମତେ ପୁରା ଫିଟିଂ ଅଛି, ମାରିବାକୁ ବି ପଡ଼ିବନି।
ଆଉ ଏଇଟା ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ମତେ। ମାନେ ଆର ଡ୍ରେସଟା ଯୋଉ ପିନ୍ଧିଥିଲି, ତାଠୁ ବି ମତେ ଏଇଟା ବହୁତ ହି ବଢ଼ିଆ ଲାଗୁଛି। ମାନେ ପୁରା କମ୍ଫର୍ଟେବଲ ଆଉ କଲରଟା ପୁରା ମାନେ ଯେମିତି ଫୁଟିକି ବାହାରେ ସେମିତି, ତ ବହୁତ ସୁନ୍ଦର ଲାଗୁଛି। ମତେ ପର୍ସନାଲି ଏ ଡ୍ରେସଟା ବହୁତ ହି ବଢ଼ିଆ ଲାଗିଲା, ଯେତେ ବି ଡ୍ରେସ୍ ଏଥର ଅର୍ଡର କରିଥିଲି। ତ ଯଦି ବି ଆପଣଙ୍କୁ ଭଲ ଲାଗୁଛି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଅର୍ଡର କରିବେ।
ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆର ପୁରା ଘେରଟା ଅଛି, ସିମ୍ପଲ ଅଛି, ପୁରା ଘେର ଅଛି ଆର, ବହୁତ ଭଲ ଲାଗୁନି?